କହିଲେ ଇଏ କହିଲେ ମୋତେ କିଛି ସଦୁପଦେଶ ଦିଅନ୍ତୁ। ସନାତନ ଗୋସ୍ୱାମୀ କହିଲେ ଚୈତନ୍ୟ ମହାପ୍ରଭୁ, କେମିତି ଜଗତକୁ କେମିତି ଉଦ୍ଧାର ପାଇବି, କେମିତି ସଂସାର ରହିବି କେମିତି? ମୁଁ ତ ସେ ଜଣେ ମନ୍ତ୍ରୀ ପଦରେ ଥିଲେ, ଆସିଗଲେ ଚୈତନ୍ୟ ମହାପ୍ରଭୁଙ୍କର ମହିମା ଶୁଣିକି, କାରଣ ତାଙ୍କର ପୂର୍ବରୁ ସଂସ୍କାର ସେଭଳିଆ ଥିଲେ, ସେ ଅନନ୍ୟ ଭକ୍ତ ବା ପାର୍ଶ୍ୱଦ ଥିଲେ ଭଗବାନଙ୍କର। ପଚାରିଲେ, ମୁଁ ତାଙ୍କୁ ଉଦ୍ଧାର ତ ବୁଡ଼ି ଯାଇଛି ପୁରା, ବ୍ରାହ୍ମଣ କୂଳରେ ଜନ୍ମ ହେଇକି ମଧ୍ୟ ପଠାଣ ହେଇଗଲେ ଶେଷରେ, କେବଳ ଏ ଧନ ଜୀବନ ପାଇଁ ବୋଲି ପଠାଣ ହେଲେ, ନାମ ମଧ୍ୟ ପରିବର୍ତ୍ତନ ହେଇଗଲା। କହିଲେ କିନ୍ତୁ ଉଦ୍ଧାର ହେଇ କୁହନ୍ତୁ। ଚୈତନ୍ୟ ମହାପ୍ରଭୁ କହିଲେ ଯେ ସେ ତୁମେ ଏ ସଂସାରରେ ଯେତେ ସବୁ ଦେଖୁଛ, ଏସବୁ ମିଥ୍ୟା ବା ମାୟା, ଏଥିରେ ସୁଖ ଶାନ୍ତି ଭଳିଆ ଜିନିଷ ନାହିଁ। ଏଥିପାଇଁ କହିଲେ ଏ ସଂସାରରେ ତମେ ଯାହା ଦେଖୁଛ, ଜୀବନରେ କ'ଣ କରିବ? ଗ୍ରାମ୍ୟ ଗୀତ ନା ଶୁଣିବ, ଗ୍ରାମ୍ୟ କଥା ନା କହିବ, ଭଲ ନ ଖାଇବ और ଭାଲା ନ ପିନ୍ଧିବ। ଚୈତନ୍ୟ ମହାପ୍ରଭୁ କହିଲେ ଗ୍ରାମ୍ୟ ଗୀତ ନା ଶୁଣିବ। ଏଇ ଯୋଉ ଗ୍ରାମ୍ୟ ଗୀତ ସବୁ ଶୁଣୁଛ, ସବୁ ଢଗ ଢମାଳି କଥା, ସିନେମା ଥିଏଟର କଥା, ମିଥ୍ୟାରେ କେବଳ ମିଥ୍ୟାକୁ ସତ୍ୟ ପ୍ରାୟ ବୁଝି ପ୍ରାଣୀ ଅଛନ୍ତି ଏଥି ମଜି, ଯୋଉଟା ଯାହା ନୁହେଁ ସେଟାକୁ ସେଟା ବୋଲିକି ଦିନ ରାତି ଗୋଡ଼େଇଛେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ ଗ୍ରାମ୍ୟ ଗୀତ ନା ଶୁଣିବ, ଗ୍ରାମ୍ୟ ଗୀତକୁ ଶୁଣିବ ନାହିଁ। ଏଥିରେ ଶୁଣିଲା ମାନେ ତମେ ସେ ଭିତରେ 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 ପଶି ପଶି ସିଆଡ଼କୁ ସିଆଡ଼କୁ ଯିବ, ଆଉ ଇଆଡ଼େ ଆସିପାରିବ ନାହିଁ। ଗ୍ରାମ୍ୟ ଗୀତ ନା ଶୁଣିବ, ଗ୍ରାମ୍ୟ ଗୀତ ନା କହିବ, ଏ ସଂସାରର କଥା କହିବ ନାହିଁ, ଯେତେ ସେଥିରୁ ନିବୃତ୍ତ ହେଇକି ରହିବ। ଭଗବାନଙ୍କର କଥା ଯେତେ କହିବ ସେତେ ଆଡ଼କୁ ଆଡ଼କୁ ଯିବ, ଭଗବାନ ଆଡ଼କୁ ଯିବ, ଈଶ୍ୱର ଆଡ଼କୁ ଯିବ, ପ୍ରଭୁଙ୍କ ଆଡ଼କୁ ଯିବ, ପ୍ରଭୁଙ୍କର କୃପା ହବ। ଏଥିରୁ ମଧ୍ୟ ଜାଣିବା ଆବଶ୍ୟକ। ପ୍ରଭୁ କହିଲେ କ'ଣ, ପ୍ରଭୁଙ୍କର କୃପା ହେଇଛି ବୋଲି କେମିତି ଜାଣିବ? ନା ପ୍ରଭୁ କୃପା ବୋଲି ଯାହାକୁ କହି ପ୍ରଥମେ କୃଷ୍ଣରେ ଶ୍ରଦ୍ଧା ଜନ୍ମଇ। ଯଦି ପ୍ରଭୁଙ୍କର କୃପା ହେଇଛି, ପ୍ରଭୁଙ୍କର ଗୁଣଗାନ କରିବା ପାଇଁ ଶ୍ରଦ୍ଧା ହେଉଛି, ଭଲ ଲାଗୁଛି, ଭଜନ କୀର୍ତ୍ତନ ଭଲ ହେଉଛି, ସତ୍ସଙ୍ଗ ଭଲ ଲାଗୁଛି, ପ୍ରଭୁଙ୍କର ପୂଜାର୍ତି ଭଲ ଲାଗୁଛି, ପ୍ରଭୁଙ୍କର ରୂପଦର୍ଶନ ଭଲ ଲାଗୁଛି, ତାହେଲେ ଜାଣିବ ପ୍ରଭୁଙ୍କର କୃପା ହେଇଛି। ନଚେତ ଜାଣିବା ଏ କୃପା ନୁହେଁ, କେବଳ ଅକୃପା ହେଇଛି। ସେମାନେ ପ୍ରଭୁ ବିମୁଖ ବଦ୍ଧ ଜୀବ, ସେମାନେ କେବଳ ଭକ୍ତ ଭଗବାନଙ୍କ ପାଇଁ ଆସିଥାଏ, ସେ ଭଗବାନଙ୍କୁ ଦେଖିକି ଆସିଥାଏ, ସେ ଏସବୁରେ ଆବଦ୍ଧ ହୁଏ ନାହିଁ। କହିଲେ ଗ୍ରାମ୍ୟ ଗୀତ ନ କାହିବ, ଗ୍ରାମ୍ୟ ଗୀତ ନା ଶୁଣିବ, ଭଲ ନ ଖାଇବ ଆହୁରି ଭଲ ନ ପିନ୍ଧିବ। ଭଲ ନ ଖାଇବ କେମିତି? ଆମେ ସମସ୍ତେ ଭଲ ଖାଇବା ପାଇଁ ଚାହୁଁଛେ, ଭଲ ଖାଇବ ଅର୍ଥାତ୍ ଯାହା ଇନ୍ଦ୍ରିୟ ତୃପ୍ତି ଜିନିଷ ନୁହେଁ, ଶରୀର ପାଇଁ ଆତ୍ମା ପାଇଁ ଯାହା ଆବଶ୍ୟକ, ଏ ଶରୀର ବଞ୍ଚି ରହିବା ପାଇଁ ଯେତିକି ଆବଶ୍ୟକ, ଏ ଶରୀର ସୁସ୍ଥ ରହିବା ପାଇଁ ସେଇଭଳିଆ ସାତ୍ୱିକ ଆହାର କର। କାରଣ ଯେଉଁଭଳି ଆମେ ଖାଦ୍ୟ ଖାଇବା ସେଇଭଳିଆ ରକ୍ତ ତିଆରି ହେବ। ଭାଇ, ଯେଉଁଭଳିଆ ରକ୍ତ ତିଆରି ସେଇଭଳିଆ ମନ, ମନ ଯେଉଁଭଳିଆ କାର୍ଯ୍ୟ ମଧ୍ୟ ସେଇଭଳିଆ ହେଇଯିବ। ମନ କୋଉଠୁ ତିଆରି ହୁଏନି, ଶାସ୍ତ୍ର କହୁଛି, ମଧ୍ୟ ଭାଗବତରେ କହୁଛି, ମନ କୋଉଠୁ ତିଆରି? ମନ କେବଳ ଏଇ ଖାଦ୍ୟରୁ ହିଁ ତିଆରି ହୁଏ, ପ୍ରସ୍ତୁତ ହୁଏ। ମନର ସ୍ୱରୂପ ଆମେ କହୁଛେ, ମନର ସ୍ୱରୂପ ହେଉଛି କ'ଣ, ରୂପ ହେଉଛି ନା ସଂକଳ୍ପ ଏବଂ ବିକଳ୍ପ। କିନ୍ତୁ ଶାସ୍ତ୍ର ମଧ୍ୟ କହୁଛି ମନ ସୃଷ୍ଟି ହେଉଛି କ'ଣ ନା ଖାଦ୍ୟରୁ। ଆମେ ଯେମିତି ଖାଦ୍ୟ ଖାଇବା ସେଇଭଳିଆ ରକ୍ତ ତିଆରି ହେବ, ଯେଉଁଭଳିଆ ରକ୍ତ ତିଆରି ହେବ ସେଭଳିଆ ଆମ ଶରୀର, ସେଭଳିଆ ମନ ପ୍ରାଣ, ସେଭଳିଆ ଆମ କାର୍ଯ୍ୟକଳାପ ସେଭଳିଆ ହେଇଯିବ। ତେଣୁ ଏଥିରୁ ଆମେ ଅନୁମାନ କରିବା ଖାଦ୍ୟ ନିହାତି ଆବଶ୍ୟକ, ରୂପ ଜଗତ ନିହାତି ଆବଶ୍ୟକ। କୋଉ ଭଳିଆ ରୂପ ଦେଖିଲେ ଆମ ମନ ପ୍ରଭାବିତ ହେବ ନାହିଁ, ଈଶ୍ୱର ଆଡ଼କୁ ମନ ଚାଲିଯିବ, ସଂସାର ଆଡ଼କୁ ପ୍ରଭାବିତ ହେବ ନାହିଁ। କୋଉ ଭଳିଆ ଖାଦ୍ୟ ଖାଇଲେ ଈଶ୍ୱର ଆଡ଼କୁ ମନ ଚାଲିଯିବ, କୋଉ ଭଳିଆ ବେଶଭୂଷା ପିନ୍ଧିଲେ ମନ ଆଡ଼ୁ ଚାଲିଯିବ। ଏଥିରେ ସାତ୍ୱିକ, ରାଜସିକ, ତାମସିକ ଅଛି। ତେଣୁ ଗ୍ରାମ୍ୟ ଗୀତ ନା ଗାଇବ, ଗ୍ରାମ୍ୟ ଗୀତ ନା ଶୁଣିବ, ଭଲ ନ ଖାଇବ ଆହୁରି ଭଲ ନା ଶୁଣିବ। ଏସବୁ ଅନେକ କଥା ପ୍ରଭୁପାଦ କହିଛନ୍ତି। ତେଣୁ ଭକ୍ତ ଯିଏ ସେ କେବଳ ଭଗବାନଙ୍କୁ ଆସିଥାଏ, ଭଗବାନଙ୍କୁ ଦେଖିବା ପାଇଁ, ଭଗବାନଙ୍କ ପାଇଁ ସେ ଜନ୍ମ ହୋଇଥାନ୍ତି, ଭୂପୃଷ୍ଠ ଅବତରଣ କରିଥାନ୍ତି। ସେଥିପାଇଁ ଠାକୁର ଶ୍ରୀଦେବ କହିଲେ କ'ଣ? ରୂପ ସାଜି ବସି ଅଛି ହରସେ ମୁହିଁ, ତୁମ୍ଭ ସଙ୍ଗେ ଖେଳିବାକୁ ଆସିଛି ଧାଇଁ। ରୂପ ସାଜି ବସି
ଅଛି ହରସେ ମୁହିଁ, ସଙ୍ଗେ ଖେଳିବାକୁ ଆସିଛି ଧାଇଁ।
ତୁମ୍ଭ ରୂପ ସାଜି ବସି ଅଛି ହରସେ ମୁହିଁ, ତୁମ୍ଭ ସଙ୍ଗେ ଖେଳିବାକୁ ଆସିଛି ଧାଇଁ। ରୂପ ସାଜି ବସି ଅଛି
ହରସେ ମୁହିଁ,
ତୁମ୍ଭ ସଙ୍ଗେ ଖେଳିବାକୁ
ଆସିଛି ଧାଇଁ।
ତୁମ୍ଭେ ଯଦି ରୂପ ମୁଁ ଯଦି ହେବି ରୂପ,
ତୁମ୍ଭେ ଯଦି ରୂପ ମୁଁ ଯଦି ହେବି ରୂପ,
ଧିକ ମୋ ଭକ୍ତ ପଣ ଆହେ ହୃଦୟାଧିପ, ଧିକ ମୋ
ଭକ୍ତ ପଣ ଆହେ ହୃଦୟାଧିପ।
ଫୁଟିଛି କୋକନଦ ଆସି ଚୁମ୍ବ ଷଟପଦ, ଫୁଟିଛି କୋକନଦ ଆସି ଚୁମ୍ବ ଷଟପଦ, ମକ୍ଷିକା ଜାଣଇ କି ପଦ୍ମର ମକରନ୍ଦ, ମକ୍ଷିକା
ଜାଣଇ କି ପଦ୍ମର ମକରନ୍ଦ।
ଆସ ମୋ ମାକେ।
ଚନ୍ଦ୍ର ବଦନ,
ଆସ ମୋ ମାଙ୍କେ ବସ ଚନ୍ଦ୍ର ବଦନ।
ଆସ ଆଶା ନ ଭାଙ୍ଗ ଜୀବ
ଜୀବନ, ଆସ ଆଶା ନ ଭାଙ୍ଗ ଜୀବ ଜୀବନ।
ତୁମ୍ଭ ପାଇଁ ସାଜିଛି ଏ ବେଶ ନବୀନ,
ତୁମ୍ଭ ପାଇଁ ସାଜିଛି ଏ ବେଶ ନବୀନ।
ଆସ ଆଶା ନ ଭାଙ୍ଗ ଜୀବ
ଜୀବନ, ଆସ ଆଶା ନ ଭାଙ୍ଗ ଜୀବ ଜୀବନ।
ଭକ୍ତ କହୁଛି, ପ୍ରଭୁ ରୂପ ସାଜି ବସିଅଛି ହରସେ ମୁହିଁ, ତୁମ୍ଭ ସଙ୍ଗେ ଖେଳିବାକୁ ଆସିଛି ଧାଇଁ। ତୁମ୍ଭେ ଯଦି ଅରୂପ, ମୁଁ ଯଦି ହେବି ରୂପ, ଧିକ ମୋ ଭକ୍ତପଣ ହେ ହୃଦୟାଧୀପ। ହେ ପ୍ରଭୁ, ମୋର ଭକ୍ତ ହେବାଟା ଧିକ୍। ମୁଁ ଯଦି ରୂପ ହେଇକି ଆସିଛି କେବଳ ଆପଣଙ୍କ ପାଇଁ, ଆପଣ ଯଦି ଅରୂପ ହେଇଯିବେ ତାହେଲେ ଖେଳିବେ କେମିତି? ଆଉ ମୁଁ କାହା ସାଙ୍ଗରେ ଆସିଛି ଖେଳିବା ପାଇଁ? ମୁଁ କାହା ସାଙ୍ଗରେ କଥା ହେବି? କାହାକୁ ଭକ୍ତି କରିବି? କାହାକୁ ପୂଜା କରିବି? କାହାକୁ ସେବା କରିବି? କାହାକୁ ଧ୍ୟାନ କରିବି? କାହାକୁ ଚିନ୍ତନ କରିବି? ମୁଁ ତ ସଂସାର ଯାକ ଖୋଜି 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 ଆପଣଙ୍କୁ ପାଇଲି। ପାଇଲା ପରେ ପୁଣି ଆଉ କ'ଣ ଅଛି ଯେ କାହାକୁ ପାଇବି, କାହାକୁ ଖୋଜିବି? ଆପଣଙ୍କୁ କେବଳ ପାଇଛି। ବୈକୁଣ୍ଠ ଥିଲା ଆମର ପୂଜ୍ୟ ବୈକୁଣ୍ଠ ବାବା ଦିଏ। ଠାକୁରଙ୍କର ବୟସ, ଠାକୁରଙ୍କ ବୟସରେ ବୟୋଜ୍ୟେଷ୍ଠ ହେଲେ ମଧ୍ୟ ଠାକୁରଙ୍କର ଯୁବକ ସମୟରେ ବୈକୁଣ୍ଠଙ୍କର ବାଳ ପାଚିଗଲା, ଚୂଳ ପାଚିଗଲାଣି ବୟୋଜ୍ୟେଷ୍ଠ ବୟସରେ। ବୈକୁଣ୍ଠ ଖୋଜିବାକୁ ଯାଇଥିଲେ ଭଗବାନଙ୍କୁ, ଖୋଜି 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 ଗଲେ, କଲିକତା ଶଙ୍କରାଳୟରେ ଯାଇକି ସେଠି ଭଗବାନଙ୍କୁ ପାଇଲେ। ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ଯାଉଥିଲେ ବିତୃଷ୍ଣା ହେଇକି, ଜୀବନକୁ ଝାସ ଦେବା ପାଇଁ, ମୃତ୍ୟୁ ମରିଯିବା ପାଇଁ। କହିଲେ ଆଉ ତ କେହି ଭଗବାନ ନାହାନ୍ତି, ଧର୍ମ କିଛି ନାହିଁ, ସବୁ ସଂସାର ସେଲେ କାରଣ ହଇଜା ଝାଡ଼ା ବାନ୍ତି ସବୁ ହେଇକି ସବୁ ମରିଯାଉଥିଲେ ଦୁର୍ଭିକ୍ଷ ପଡ଼ିକି ସବୁ। ଠାକୁର ଡାକିଲେ, କହିଲେ ବୈକୁଣ୍ଠ ଡାକିଲେ, କହିଲେ ବୈକୁଣ୍ଠ ଭଗବାନ ନାହାନ୍ତି ନା? ଅନ୍ୟ ପଛରେ ଦେଖିଲେ ଠାକୁର ଛିଡ଼ା ଅଛନ୍ତି। ନା ଭଗବାନ ନାହାନ୍ତି ନା ନାହାନ୍ତି? ଦେଖାଯାଉ ତାହେଲେ ଭଗବାନ ଅଛନ୍ତି, କୋଉଠି ଅଛନ୍ତି ତାହେଲେ ମୋତେ ଦେଖା ଦିଅନ୍ତୁ। ସେ ଦେଖା ଦିଅନ୍ତୁ। ତାହେଲେ ଠାକୁର କହିଲେ ମୁଁ ହେଉଛି ସେ ଭଗବାନ ବୋଲି। କହିଲେ ନା ନା, ମୁଁ ମାନିବି ନାହିଁ, ଆପଣ ତ ମାନବ ରୂପ ମୋର ଭଳିଆ ଦୁଇଟା ହାତ ଅଛନ୍ତି, ଦୁଇଟା ଗୋଡ଼ ଭଳିଆ, ମୋ ଭଳିଆ ମନୁଷ୍ୟ। ଭଗବାନ ଜାଣେ ଚତୁର୍ଭୁଜ ରୂପରେ ଦେଖାଦେବେ ମୋତେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି, ତାହେଲେ ମୁଁ ଆପଣଙ୍କୁ ମାନିବି ଭଗବାନଙ୍କୁ ବୋଲି। ସେଇଠି ଠାକୁର ପୁଣି ବୈକୁଣ୍ଠଙ୍କୁ ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ବୈକୁଣ୍ଠକୁ ଦେଖା ଦେଇଥିଲେ। ତ ଯେତେବେଳେ ଦେଖିଲେ ପାଇଗଲେ, ସେଦିନଠୁ ଠାକୁରଙ୍କୁ ଆଉ ବୈକୁଣ୍ଠ ଛାଡ଼ି ନାହାନ୍ତି, ଆଉ ଛାଡ଼ି ନାହାନ୍ତି। ଠାକୁର ଯୋଉଠି ବସିଲେ ସେଇଠି କେବଳ ଠାକୁରଙ୍କର ଆଜ୍ଞା ବୟ ହେଇଗଲେ। କାରଣ ପୁଣି ଗାଁକୁ ଆସିଛନ୍ତି, ଭୋଇପଡ଼ା ଆସିଛନ୍ତି। ଭୋଇପଡ଼ା ଆସିଲା ପରେ ପୁଣି ଠାକୁର ଗାଁକୁ ଆସିବା ପୂର୍ବରୁ ଠାକୁର ବୈକୁଣ୍ଠ କହିଲେ, ବୈକୁଣ୍ଠ ଗାଁକୁ ଗଲେ ତୁ ହବୁ ମୋର ଗୁରୁ, ମୁଁ ତୋର ଶିଷ୍ୟ। ଯଦି ଏଇ କଥା ତୋ କଥାରେ ମୁଁ ରାଜି, ତାହେଲେ ଗାଁକୁ ତୋତେ ସାଙ୍ଗରେ ନେବି, ନେବି ନାହିଁ। ବୈକୁଣ୍ଠ କହିଲେ ସମ୍ଭବ କେମିତି ଏସବୁ ପ୍ରଭୁ? ଆପଣ ମୋର ପ୍ରଭୁ, ଜୀବନର ସର୍ବସ୍ୱ। ଠାକୁର ଆମେ ପଢୁଛେ କ'ଣ? ଜୀବନ ସର୍ବସ୍ୱ ମୋର, ହଁ ଜୀବନ ସର୍ବସ୍ୱ ମୋର, ପ୍ରାଣର ଈଶ୍ୱର, ହୃଦୟ ଦେବତା ମୋର, ଜୀବନ ସର୍ବସ୍ୱ, କି ଉପାୟରେ ତୁମକୁ
କରିବି ମୁଁ ବଶ।
ଜୀବନ ସର୍ବସ୍ୱ ମୋର, ହୃଦୟ ଦେବତା ମୋର, ଜୀବନ ସର୍ବସ୍ୱ, କି ଉପାୟରେ ତୁମକୁ କରିବି ମୁଁ ବଶ। ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଚାହୁଁ ଅଛି ତେଣେ ଅନ୍ଧାର ଦିଶୁଛି। ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଚାହୁଁ
ଅଛି ତେଣେ ଅନ୍ଧାର ଦିଶୁଛି।
ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ। ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଚାହୁଁଛି ତେଣେ ଅନ୍ଧାର ଦିଶୁଛି। ବୈକୁଣ୍ଠ କହିଲେ ଆପଣ ଏଇ ଯୋଉ କଥା କହିଲେ ଅସମ୍ଭବ କଥା କହୁଛନ୍ତି, କେମିତି ସମ୍ଭବ, କେମିତି ସମ୍ଭବ? ବୈକୁଣ୍ଠ ଠାକୁର ଯେତେବେଳେ କହିଲେ ତାହେଲେ ତ ମୋତେ ସାଙ୍ଗରେ ନେବେ, ଏଇଠୁ ତୋର ବାଟରେ ତୋ, ମୋ ବାଟରେ ମୁଁ। କରିବେ କ'ଣ? ସେଠୁ ମନେ କଲେ, ଜ୍ଞାନ ବୋଧ ହେଲା, ପ୍ରଭୁ କୃପା କଲେ। କହିଲେ ଆରେ ପୁଣି ମୁଁ ଜଣେ ବୋଲି କିଏ ଅଛି ସ୍ୱତନ୍ତ୍ର, ମୋର ବୋଲି କାହିଁ କହୁଛି? ଯେହି ଗୁରୁ ସେହି ଶିଷ୍ୟ, ମୁଁ କାହିଁ ନିଜକୁ ଭାବି? ଏ ଦେହ ଯାହାର, ସଂସାର ଯାହାର, ତାକୁ ସବୁ ଗୋପୀମାନେ କହିଥିଲେ କୃଷ୍ଣଙ୍କୁ। ନାରଦ ମିଛଟାରେ ଭଗବାନଙ୍କର ଜ୍ୱର ହେଇଥିଲା, ଅଭିନୟ କଲେ, କାରଣ ନାରଦଙ୍କ ମନରେ ଭ୍ରମ ଥିଲା। ବ୍ରଜବାସୀ ମାନେ ହେଉଛନ୍ତି କାମୀ, ଏମାନେ ହେଉଛନ୍ତି ଗୌଡୁଣୀ ମାନେ, ଏବଂ ଦ୍ୱାରିକାବାସୀ ହେଉଛନ୍ତି ପ୍ରେମୀ, ତାଙ୍କର ନିଜର ସେମାନେ ବୋଲି ଭାବିଥିଲେ। ଠାକୁର କଳି ଭାଗବତରେ ଲେଖିଛନ୍ତି। ମିଛଟାରେ ଅଭିନୟ କଲେ ଏ ଭ୍ରମ ତୁଟିବା ପାଇଁ ନାରଦଙ୍କର।
ଜ୍ୱରରେ ବସି ଥରୁଛନ୍ତି। ନାରଦ ଯାଇକି ପହଞ୍ଚିଗଲେ, ଭଗବାନ କୃଷ୍ଣଙ୍କୁ ଦେଖି କହିଲେ କ'ଣ ଅବସ୍ଥା? ନା ମୋର ଜ୍ୱର ହେଉଛି। ନାରଦ ବ୍ୟସ୍ତ ହେଲେ, କହିଲେ ଯାଉଛି ମୁଁ ଧନ୍ୱନ୍ତରୀ ଡାକି ଆଣିବି, ବୈଦ୍ୟକୁ ଡାକି ଆଣିବି। ଭଗବାନ କୃଷ୍ଣ କହିଲେ ନା ନା, ସମ୍ଭବ ନୁହେଁ, କୌଣସି ବୈଦ୍ୟ ବଟିକାରେ ମୋର ଭଲ ହେବ ନାହିଁ। ନା କେମିତି ଭଲ ହେବ? ନା ଆପଣ ଯେକୌଣସି ଗୋଟେ ଅବଳାଙ୍କର ଜଣେ ସ୍ତ୍ରୀ ଲୋକଙ୍କର ପାଦ ଧୂଳି ଆଣିକି ଯଦି ମୋ ମୁଣ୍ଡରେ ମୋ ଦେହରେ ବୋଳିଦେବେ ତାହେଲେ ମୋର ଜ୍ୱର ଭଲ ହେବ, ଅନ୍ୟ କୌଣସି ଔଷଧରେ ଭଲ ହେବ ନାହିଁ। ଦୌଡ଼ିଲେ, କହିଲେ ତ ଆପଣଙ୍କ ନିଜର ହେଉଛନ୍ତି ଦ୍ୱାରିକାବାସୀ। ଦୌଡ଼ିଲେ ଯାଇକି ସେଠି ଜଣେ ଜଣେ ସମସ୍ତଙ୍କୁ କହିଲେ, ଅଷ୍ଟପାଟ ବସିକି କହିଲେ। ସମସ୍ତେ କହିଲେ କି କଥା ଆପଣ କହୁଛନ୍ତି ନାରଦ ମହାଦେବ, ଆପଣଙ୍କର ମୁଣ୍ଡ ଖରାପ ହେଲା ନା କ'ଣ? ଆମର ସିଏ ପ୍ରଭୁ, ଇଷ୍ଟ ଦେବତା, ଜୀବନର ସର୍ବସ୍ୱ, ଆମର ସ୍ୱାମୀ ସିଏ। କୌଣସି ସ୍ୱାମୀ କି କୌଣସି ସ୍ତ୍ରୀ କ'ଣ ପାଦ ଧୂଳି ଦେଇପାରିବ? ଫେରିକି ଆସିଲେ ମନ ବିରସରେ, ଯେଉଁ ମନରେ ଥିଲା ଗୋଟେ ଗର୍ବ ଅହଙ୍କାର ଯେ ଆପଣ ତାଙ୍କ ନିଜର ଲୋକ ବୋଲି, ଆସିକି ପହଞ୍ଚିଗଲେ। କହିଲେ କେହି ଜଣେ ମନା କରୁଛନ୍ତି, କ'ଣ କରାଯିବ? ଅନନ୍ତ କିଛି ଉପାୟ ନାହିଁ। କହିଲେ ତୁମେ ଯାଅ ବ୍ରଜପୁରକୁ ଯାଅ। କାରଣ ସେ ଗୌଡ଼ୁଣୀ ମାନେ, ଗୋପ ଗୌଡ଼ୁଣୀ ବ୍ରଜବାସୀ ମାନେ କେଣ ଦେଇପାରିଲେ ଦେଇପାରିବେ। ଗୋପୀମାନେ ଦୌଡ଼ିଲେ, କହିଲେ ଯାଇକି ଏମିତି ଭଗବାନ ଜ୍ୱରେଇଛନ୍ତି, ଜ୍ୱର ତାଙ୍କୁ ହେଇଛି, ସେ ଆଉ କୌଣସି ଔଷଧରେ ଭଲ ହେବ ନାହିଁ। ଯଦି କୌଣସି ସ୍ତ୍ରୀ ଲୋକ ତାଙ୍କର ପାଦ ଧୂଳି ଦେବ, ସେଇ ପାଦ ଧୂଳି ଲଗେଇଲେ ତାଙ୍କ ଦେହ ଭଲ ହେଇଯିବ। ଭଗବାନ କୃଷ୍ଣ ମୋତେ ପଠେଇଛନ୍ତି। ଯେତେବେଳେ ସେ ଶୁଣିଛନ୍ତି ପାଦ ଧୂଳିରେ ଭଲ ହେବ ବୋଲି, ଭଗବାନଙ୍କର ଜ୍ୱର ହେଇଛି କେବଳ ପାଦ ଧୂଳି ଅନ୍ୟ ଅନେକ ତାଙ୍କର ସେଥିରେ ମନେ ନାହିଁ। ଭଗବାନଙ୍କର ଦେହ ଖରାପ ଯେତେବେଳେ ଶୁଣିଲେ ସିଏ ଦେହ ଖରାପ ହେଇଛି ବୋଲି ବ୍ୟସ୍ତ ହେଇ ପଡ଼ିଲେ, ପୁରା ବ୍ୟାକୁଳତା ହେଇ ପଡ଼ିଲେ। କାରଣ ଠାକୁର ଲେଖିଛନ୍ତି, ଯେତେବେଳେ ହୁଏ ତୋ ଭାବ ସମାଧି, କ୍ଷଣକରେ ସାଧୁ ଅଷ୍ଟାଦଶ ସିଦ୍ଧି। ଠାକୁର ଲେଖିଛନ୍ତି କଣ ଯୋଗ କରିବ, କଣ ତପସ୍ୟା କରିବ, କଣ ସାଧନ କରିବ, ବର୍ତ୍ତମାନ ସମୟରେ ସେ ସମ୍ଭବ ନୁହେଁ। କାରଣ ତପ ଅବିରହିତ ଧର୍ମ ସଂକୁଚିତ, ତପ ଅବିରହିତ ସତ୍ୟଞ୍ଚ ଦୂରଗତା। ବର୍ତ୍ତମାନ ସେସବୁ କିଛି ନାହିଁ ଆଉ। ଧର୍ମ ବର୍ତ୍ତମାନ ସଂକୁଚିତ ହେଇଗଛି, କୋଉ କୋଣରେ ପଡ଼ି ତାର କିଛି ମହତ୍ଵ ନାହିଁ। ଧର୍ମ ବର୍ତ୍ତମାନ ସ୍ୱେଚ୍ଛାଚାରୀ ହେଇଗଲା, ଯାର ଇଚ୍ଛା ଯେଉଁଭଳିଆ ସେ ତାର ସେଇଭଳିଆ ଧର୍ମ। ଧର୍ମକୁ ଅନେକ ପ୍ରକାର ବାଣ୍ଟି ନେଲେ, ସମସ୍ତଙ୍କର ଯେତେ ଯେତେ ପ୍ରକାର ବ୍ୟକ୍ତି ଅଛନ୍ତି ସେତେ ପ୍ରକାର ଧର୍ମ ହେଇଗଲା। ବର୍ତ୍ତମାନ ବ୍ୟକ୍ତି ବିଶେଷ ହେଇଗଲା। ଧର୍ମର ମହତ୍ଵ କେହି ବୁଝନ୍ତି ନାହିଁ। ତେଣୁ ଯାଇକି କହିଲେ ଯାଏ ଗୋପୀମାନଙ୍କୁ ଯେତେବେଳେ କହିଲେ ଆରେ ଯେତେବେଳେ ଶୁଣିଛନ୍ତି ଭଗବାନଙ୍କର ଦେହ ଖରାପ ହେଇଛି, ସେ ତତ୍କ୍ଷଣାତ ବ୍ୟସ୍ତ ହେଲେ। କହିଲେ ସେ କହୁଛି ମୋ ପାଦ ଧୂଳି ନିଅ, ସେ କହୁଛି ମୋ ପାଦ ଧୂଳି, ମୋ ପାଦ ଧୂଳି ନିଅ। ସମସ୍ତେ ବ୍ୟସ୍ତ ହେଲେ। ନାରଦ କହୁଛନ୍ତି କ'ଣ କହୁଛନ୍ତି ଆପଣ? ଗୌଡ଼ୁଣୀ ମାନେ କହୁଛନ୍ତି ଭଗବାନ ଷଡ଼ସୂର୍ଯ୍ୟ ପୂର୍ଣ୍ଣି ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା ସିଏ ଗୋଲକ ବିହାରୀ, ଆପଣଙ୍କର ପାଦ ଧୂଳି ଦେବେ? ଗୋପୀମାନେ କହୁଛନ୍ତି କ'ଣ ଆପଣ କହୁଛନ୍ତି? ତୁମେ ଯାହାକୁ କର ଧ୍ୟାନ, ତାଙ୍କୁ ଭୁଞ୍ଜାଉଥିଲୁ ପାନ, ଆମେ ତାଙ୍କୁ ପାନ ଖାଉଥିଲୁ, ତାଙ୍କର ଖେଳୁଥିଲୁ ବୁଲୁଥିଲୁ, ଆମର ସାଙ୍ଗସାଥି ସିଏ ଆମକୁ ଖୁଆଇ ଦଉଥିଲେ, ଆମେ ତାଙ୍କୁ ଖୁଆଇ ଦଉଥିଲୁ। ତମେ ସେ ଭ୍ରମରେ ପଡ଼ ନାହିଁ। ଏ ପାଦ କୋଉଠୁ ଆମର ଆସିଲା? ଯାହାର ପାଦ ତାର ଧୂଳି, ଏ ଦେହ ତାର ସବୁ ତାଙ୍କର। ଆମର କୋଉଠୁ ପାଦ କୋଉଠି ଆସିଲେ, ଆମର ଧୂଳି କୋଉଠୁ ଆସିବ? ତମେ ଚଞ୍ଚଳ ନେଇକି ଯାଅ। ଧରିକି ଆସିଲେ, ମନରେ ଭାବୁଛନ୍ତି, ସେ ଚେତନ ଫେରି ଆସିଲା। କହିଲେ ପ୍ରଭୁ, ମୁଁ ଯୋଉ ସେତେବେଳେ ମୋର ଭ୍ରମ ଥିଲା, ଅଜ୍ଞାନରେ ମୁଁ ଥିଲି, ଗୋଟେ ଅହଙ୍କାର କରିଥିଲି ଯେ ଗୋପୀମାନେ କେବଳ ଅଛନ୍ତି କାମୀ, ଏମାନେ ହେଉଛି ପରଲୋକକୁ ମୂର୍ଖିଣୀ ମାନେ, ଦ୍ୱାରିକାବାସୀ ତାଙ୍କର ନିଜର ଲୋକ ବୋଲି ଏଇ ଯୋଉ ଭ୍ରମ ଥିଲା, ଏଇ ଯୋଉ ଅଭିନୟଟି ଆପଣ ଏଇଥିପାଇଁ କେବଳ କଲେ ମୋରି ପାଇଁ ବୋଲି। ତେଣୁ ଧନ୍ୟ ଧନ୍ୟ ପ୍ରଭୁ, ଏଇଭଳିଆ ଆପଣ ଲୀଳା କରିପାରନ୍ତି।